ନା, ଏମିତି ଷ୍ଟାଇଲରେ ଯେମିତି ଖାଇବୁ, ଦେଖୁଥିବା ଲୋକର ଯେମିତି ନାଳ ଗଡ଼ିବା ଦରକାର। ନା, ଦେଖା ଦେଖା, ଖାନି ଖାନି।
ତୋର ଖଟା ମାନେ।
ହସୁନୁ ହସୁନୁ, ଫଟୋଟା ଉଠେ।
ଖାଲି ଖାଲି ହସିନି।
ଆଁ, ତ ହସିନେ ସିନା ଫଟୋଟା ଉଠେ।
ମୁଁ ହସି ସାରିଲିଣି।
ନା, ହେଇନାହିଁ। ହଁ।
ଖାଲିଟା ହସି ନା, ଲୋକ କହିବେ ପାଗଳିଟେ ବୋଧେ ହସୁଛି।
ହସ।
ଖାଲି ଖାଲି ହସିନେ ପାଗଳି ବୋଲି କହିବେ, ମା ଜାଣିତ ନା ଢେଲା ମେଲା ଖାଇଦେବି।
ଏଟା ଭିଡ଼ିଓ କରୁଥିଲି ମୁଁ, ଏତେବେଳେ କ୍ଲିକ୍ କରିନାହିଁ ଫଟୋ।
ମିଛ କଥା।
ଭିଡ଼ିଓ ପା।
ଭିଡ଼ିଓ ତ ଏବେ କଲ ନା, ଆଗର ଫଟୋ ଉଠେଇଲେ ମୁଁ ଦେଖିଛି।
ଚାଲ। ମୁଁ ସେତେବେଳେ ଭିଡ଼ିଓ କରୁଛି, ଲୋକ ଯାହା ବି ଦେଖନ୍ତୁ କଣ ମାନେ ଆକ୍ସନଟା ତ ଦେଖୁଥିଲି।
କଣ ଆକ୍ସନ?
ତ ଓଭର ଆକ୍ସନ୍, ତ ସ୍ମାର୍ଟ ଆକ୍ସନ୍, ତ ହସୁଛି କେ ରଙ୍ଗ ଜାଣି ଶୁଣି ହସୁଛୁ କି ମାନେ ଖାଲିଟାରେ ହସୁଛୁ, ଏସବୁଟା ଦେଖୁଥିଲି।
ଖାଲିଟାରେ ହସନ୍ତିନି କି ଜାଣି ଜାଣିକି ହସନ୍ତି, କୌଣସି ଗୋଟେ କମେଡି ଟାଇପର କଥା ନା ହସନ୍ତି।
ଫଟୋ ଉଠିଲା ବେଳେ ଏମିତି ଉଠନ୍ତି, ହସିକି ଉଠନ୍ତି। ଏ ହେଲା ଟ୍ରେନିଂ ଦିଆଯାଏ, ତେଣୁ ଆମର ଫଟୋ ଏଇରକମ ଉଠାଯାଏ। ତ ଗାଇଜ୍ ନମସ୍କାର। ତ ଆପଣମାନେ ଦେଖିପାରିଲେ ଆମର କେନ ଫଟୋ ଉଠାଯାଏ। ତ ଟ୍ରେନିଂ ନେଇକି ଆମର ଫଟୋ ଉଠା ହେଉଛି। ଆଉ ତେଣୁକରି ସେ ଜାଣିନଥିଲା, ସେତେବେଳେ ମୁଁ ତାର ଭିତରେ ଭିଡ଼ିଓ ଗୋଟେ କରିଦେଇଛି। ଦେଖିପାରିଲେ ଆମର କେନ ଫଟୋ ପୁଚ ଦିଆଯାଏ। ଯେତେବେଳେ ଆପଣମାନେ ଥମ୍ବନେଲ୍ ଦେଖୁଛନ୍ତି, ସେଭଳିଆ ଗୋଟେ ଦିଆଯାଏ। ଆଉ ବୁଝିପାରିଲେ ଆପଣମାନେ ବୁଝିପାରୁଥିବେ, ମୁଁ ଜାଣିଛି ଇଏ ବୁଝିପାରୁଥିବେ। ତ ଚାଲନ୍ତୁ, ଡେରି କରିବା, ଆଜିର ବ୍ଲଗ୍ ଏଠି ଷ୍ଟାର୍ଟ ଆରମ୍ଭ ହେଇଯାଇଛି ତ ଅଲରେଡ଼ି। ତ ଆପଣମାନେ ସବୁବେଳେ ଆସୁଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଗୋଟେ ଭଲ ଲାଗୁନି। ତ ନିଶ୍ଚିତ ଭାବେ ଟିକେ ଲାଇକ୍ କରିଦେବେ, ଟିକେ ଯାହା ଗୋଟେ କମେଣ୍ଟ ଇଆଡ଼ୁ ସିଆଡ଼ୁ କରି ଲେଖିଦେନେ ଚଳିବ। ଓକେ।
ଗାଳି ଦେଲେ ବି ଚଳିବ।
ଗାଳି ଦେବେ, ଯାହା ମନ ଆସେ ଗାଳି ଦେବ। ଯେଉଁ କିଛି ଲୋକ ଗାଳି ଦେଉଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି ଟିକେ କିଛି ସମୟ ଆଗରୁ। କିଛି ଭିଡ଼ିଓ ଆଉଥିଲା ଗୋଟେ ଦିନ, ଗୋଟେ ମଝିରେ ଗୋଟେ ଡିଷ୍ଟର୍ବ କରୁଥିଲା କମେଣ୍ଟ କରି, ଜଣେ କମେଣ୍ଟ କରିଥିଲା। ସେମାନେ ମୁଁ ଥରେ ଲାଇଭ୍ ଯାଇଥିଲି, ଆଉ ସିଏ ମୋତେ କହିଲେ ତୁମ ଭିଡ଼ିଓ ମୋତେ ଭଲ ଲାଗୁନି, ଆଉ ଏରକମ କହି କହିଲା ଭଲ ଲାଗୁନି, ମୁଁ ଦେଖିବିନି ତୁମ ଭିଡ଼ିଓରେ କ'ଣ ଅଛି କି। ମୁଁ ତାଙ୍କୁ ସେଇଠୁ କହିଲି, ମୁଁ କହିଲି ଯଦି ତୁମକୁ ଭଲ ନ ଲାଗୁଛି ଆଉ ତୁମ ଚ୍ୟାନେଲ୍ ଡିଲିଟ୍ ନା ମୋ ଅନସବସ୍କ୍ରାଇବ୍ କରିଦିଅ, ଆଉ ତୁମେ ଯଦି ଭଲ ଲାଗୁଛି ଲାଇକ୍ କରିବନି, ଡିସଲାଇକ୍ କରିଦିଅ, କମେଣ୍ଟ ଯାହା ଆସିଲେ ଲେଖିଦିଅ, ଆମର ଏଇଟା କିଛି କହିବାର ନାହିଁ। ଆଉ ସେ ସେଇଠୁ ମୋତେ କହିଲେ ରିପ୍ଲାଏ କ'ଣ ନା, ମୁଁ ଟିକେ ଦେଖୁଥିନି, ଟେଷ୍ଟ କରୁଥିନି ଯେ ତୁମକୁ ଏଭଳିଆ କହିଲା ବେଳକୁ ତୁମେ ରାଗୁଛ କି ନାହିଁ। ମାନେ ସେ ଆମକୁ ପରୀକ୍ଷା କରୁଥିଲେ। ସେଇ ଦିନଠୁ ସେ ଆମ ଭିଡ଼ିଓ ଡେଲି ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଦେଖୁଛନ୍ତି। ଓକେ, ତ ଆପଣମାନେ ଯଦି ବି ଗାଳି ଦେବାର ଅଛି ଟିକେ ଗାଳି ଦେବେ। ମୁଁ ଯେଦିନ ଲାଇଭ୍ ଆସିବି ଆପଣଙ୍କ ସହିତ କଥା ହେବି। ଓକେ।
କାହିଁକି ହସୁଛୁ?
ଷ୍ଟାର୍ଟ। ତ ଗାଇଜ୍, ତ ଆଜି ଗୋଟେ ନୂଆ କଥା ଆପଣମାନେ ଜାଣିବେ ଆଙ୍କ ବିଷୟର। ତ ମୁଁ ଆଜି ବଢ଼ିଆ କଥା ଗୋଟେ କହିମି, ଯଦି ଶୁଣିବେ ତ ବିଶ୍ୱାସ କରିବେନି। ଆଗରୁ ଶୁଣିଛନ୍ତି ତୋରି କଥା ହେଲା ତୋ ପଇ।
ତୋ ପଇ।
ତ ୟାର ଦ୍ୱିତୀୟ ରୁଲ୍ ହେଲା ତୋ ପଇ। ଆପଣମାନେ ସବୁବେଳେ ଦେଖିଛନ୍ତି ଆମ ଘରେ ଦୁଇ ଚାରିଟା ଖଣ୍ଡେ ଛେଳି ବନ୍ଧା ହେଉଛି, ଦେଖିଛନ୍ତି? ଏ ଛେଳିର ମୁଖ୍ୟ କିଏ କୁହନ୍ତି? ମୁଖ୍ୟ କିଏ ନା କ'ଣ? ପାଳନହର୍ତ୍ତା, ଦୈବ ବିଧାତା କିଏ? ନା ନା, ତୋ ପଇ ତୁ। ଆଉ ଗୋଟେ କଥା ହେଉଛି, ଆମର ଗୋଟେ କ'ଣ ବା ଗୋଟେ ନୂଆ ଗୋଟେ ଛୁଆ ଜନ୍ମ ହେଇଥିଲା ନା କ'ଣ ଛେଳିର? ଏଇ ତ ଗାଇଜ, ଏଇଟା ଗୋଟେ ଆମର ନୂଆ ଛେଳି ଜନ୍ମ ହେଇଛି। ତ ଏକୋଇଶା ଯାଇନାହିଁ, କେତେ ଦିନ ହେଲା?
ଆଜି 3 ଦିନ।
ତ ଟୋଟାଲି 3 ଦିନ ହେଇଛି। ତା ମନ ଖରାପ ଅଛି, କାହିଁକି ନା ନବୀନ ପଟ୍ଟନାୟକ ତା ବିଷୟରେ କିଛି ବୁଝାବୁଝି କରିନି ନା କ'ଣ? ସମସ୍ତେ ଆଜିକା ଡେଟ୍ରେ ନବୀନ ପଟ୍ଟନାୟକ ଯାହା ମଣିଷ ହସ୍ପିଟାଲ ଯେ ହେଲା ଡେଲିଭରି ହେଲା ବେଳକୁ ପଇସା ଦେଇଦେଉଛି, କିନ୍ତୁ ଛେଳି ମାନଙ୍କ କଥା କିଛି ବୁଝାବୁଝି କରୁନି।
ତାକୁ ଆକ୍ଚୁଆଲି ଅଣ୍ଡା ଛତୁଆ ମିଳେ।
ଅଣ୍ଡା ଛତୁଆ ମିଳୁନି। ତ ଦେହ ଖରାପ ଅଛି, ଦେଖିପାରୁଛନ୍ତି ଅବସ୍ଥା କ'ଣ। ଯାହା ବି ହେଲେ ଗୋଟେ ମଣିଷ ମାନେ ଯିଏ ଗୋଟେ ଜୀବନ ନା ଆଉ, ଠିକ୍ ନା?
ତାକୁ ପଚାରୁନୁ ତାର ଅଣ୍ଡା ମିଳିଛି ନା?
ଠିକ୍ ନା? ତୋର ଅଣ୍ଡା ଛତୁଆ ମିଳିଥିଲା ନା? ଖାଇଥିଲୁ ନା? ଖାଇଦେଇକି ଅଣ୍ଡା କେନ ହେଉଛି ଦେଖ। ଏଇସବୁ ଅଣ୍ଡା ଛତୁଆ ଛୁଆ ସବୁ ହେଲେ ଅଣ୍ଡା ଛତୁଆ ଛୁଆ। ଇଏ ହେଲେ ଅଣ୍ଡା ଛତୁଆ ଛୁଆ, ଇଏ ହେଲେ ମାନେ ହାଇବ୍ରିଡ଼, ହାଇବ୍ରିଡ଼ ନା ଦେଶୀ ଛୁଆ, କାହିଁକି ଘାସ ଖାଇକି ଏଇସବୁ ଘାସ ଖିଆ ଛୁଆ।
ସିଏ ସବୁ ଘାସ ଖିଆ ଜନ୍ତୁ, ଇଏ ସବୁ ଅଣ୍ଡା ଛତୁଆ ଜନ୍ତୁ।
ଇଏ ଅଣ୍ଡା ଖିଆ, ଦେଶୀ ଅଣ୍ଡା, ପ୍ଲାଷ୍ଟିକ୍ ଅଣ୍ଡା ଖାଇକି ଚେରିମି କଥା ହେଉଛି ଆମର। ତୁ କି ଅଣ୍ଡା ଖାଇଥିଲୁ? ବତକ ଅଣ୍ଡା।
ମୁଁ ସବୁ ଅଣ୍ଡା ଖାଇଥାଏ, ସବୁର ମାନେ ଚଢ଼େଇ ନୁହେଁ।
ସେ ତ କ'ଣ ବାଳୁତ ଛୁଆର ହେଇଛି, ସବୁ ଖାଇଦେଉଛ କ'ଣ?
ଖଟା ଦଉଛ ନା, ସେ ଖାଇବା ପୁରା ପାଗଳ। ଖଟା ତାର ନିହାତି ଦରକାର।
ଛଡ଼େଇକି ଦେଇକିନି ସେ ଖାଇବେକିନି ଏଇ ସେ କିଣି ଛଡ଼େଇ
ନା କହିବ ମତେ ଛଡ଼େଇକି ଦେ। ହଁ, ଛଡ଼ା। ଖଟା ଖାଇବାରେ ଏକ୍ସପର୍ଟ ପୁରା।
ଫଟା ମଟା ଖାଇକି ଗଛଟା ଲେମ୍ବୁ ସାରି ଦେଇ ସାରିଲେଣି। ପାଚି ତ ଦେବେନି, ଖାବୁ ଖାଇଦେବେ।
ଆ ପେଟର ଗଛ ଅଛି। ଉଠ, ଉଠ। କହିବ ଖାଲି ଖଟା ଦିଅ ମତେ ଖାଲି।
ତୁ ଆଉ ବୋଧେ ଖାଉଥିବୁନି।
ମୁଁ ଖାଏ ପାଚି ନ ଖାଏ, ଟିକେ ଚିନି ପକେଇଲେ ଭଲ।
ଚିନି ପକେଇନେ ଖାଇବୁ।
ଏଟା ଭାରି ଖଟା। ସିଏ କିନ୍ତୁ ଖାଇଦଉଛି, ମାନେ ଚୁବେଇକି ଚୁପାସ ଖାଇଦବ।
ଲେମ୍ବୁଟା ଖଟା ନାଗେନି କି ଆଉ?
ସବୁ ଲେମ୍ବୁ କଣ ଖଟା ନାହିଁ?
ଆଉ ଅଧେ ଖଟା ନାଗେ।
ସବୁ ଲେମ୍ବୁ ଖଟା ନାହିଁ, ଗୋଟେ ଗୋଟେ ଲେମ୍ବୁ ଖଟା ନାହିଁ। ଆଉ ଖଟା ଖାଇବା।
କ'ଣ ବେ?
ଇସ୍।
ଏଇ ଲେମ୍ବୁ ଖାଇବା ପାଇଁ କେନା ଛାନିଆ ମାନିଆ।
ତା ମୁହଁଟା
ଯାହା ପାଇଲା ଖାଲି, ମାନେ ଅଦରକାରୀ ଜିନିଷ ଖାଇବାରେ ଏକ୍ସପର୍ଟ।
ତା ମୁହଁଟା ଟିକେ ନା ଦେଖ।
ଦେଖେ ଦେଖେ ଦେଖେ।
ତମ ମୁହଁ ସିନା ସେଭଳିଆ ହେଇଯାଉଛି, ତା ମୁହଁ ଦେଖ।
ଆଉ ଟିକେ, ଆଉ ଟିକେ ଖାଇନି।
ସେ ଚୁଚୁମି ଦବ।
ଆଉ ଟିକେ ଖାଇନି, ଆଉ ଟିକେ ଖାଇନି।
କ ମିଠା କନି, କ ମିଠା।
ଇସ୍, ଆଉ ଟିକେ ଖାଇନି।
ଇସ୍, ମିଠା।
ତୁ ସେଇଆ କର, ଯେନେ ହେଇଛି ତାକୁ ଆଉ ଥରେ ଗାଧେଇବୁ, ତାପରେ ଶୋଇବ ନାଇଁ ନା ନାଇଁ। ଅତି ଗୋଟେ ଯେଇଠି ପାରେ ସେଇଠି ଗୋଳିକି ଅବସ୍ଥା ହାଲ କରୁଛି।
ମାନେ ମିଠା ଜିନିଷ ତାର କମ ପ୍ରିୟ, କିନ୍ତୁ ଖଟାଟା ତାର ଅଧିକ। ସଫିସିଏଣ୍ଟ ତାର ଖଟା ତାର। ସେ ଚୁଚୁମି ପକଉଛି, ଅଗୁଡ଼ି ପକଉଛି, ଏଇ ସରିଗଲା।
କିଏ କରୁଛୁ?
ଇସ୍।
ହେଇ ଫିମ୍ପାଡ଼ି ଦେଲା, ଖାଇଲା, ଫିମ୍ପାଡ଼ି ଦେଲା। ଏଇରକମ କରିବ। ଆଉ କିଛି ଯଦି ବିସ୍କୁଟ ଫିସ୍କୁଟ ଖାଇବା କଥା କହ ନା।
ଆଉ ସେ ତ ଦାନ୍ତ ଟୋକିଛି, ଆଉ ସେ କୋଉଠି ବିସ୍କୁଟ ଖାଇବ? ଦାନ୍ତ ତ ସିଏ ବି ଲୋଭ କରିକି ଅନେଇଛି, ମତେ ଖଣ୍ଡେ ଦିଅ ଦେଇ। ନର୍ମାଲ ମାନେ ଜଣା ପଡୁନି ଲେମ୍ବୁ ଖାଇଲା ନା।
ତୋ ମୁହଁଟା ଦେଖିଆ, ତୋ ଜିଭ ଦେଖିଆ।
ତମ
ହେଇ ହେଇ, ସବୁ ନାଳ ପଇଲାଣି।
ନାଳ ଗଲେ ମୁଁ ନାଳ ବହିବ କାଇଁ? ମୁଁ ପରା ଧରି ବସିଛି, ପୁଣି ନାଳ କାଇଁ ବହିବ?
ତ ଯେ ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେହା ମୋର ନାଳ ଗଡ଼ୁଛି ମୋତେ ଟିକେ କହିବେ। ପ୍ରଥମେ ଆଗେ ନାଳ ଗଡ଼େଇମି, ତାପରେ ଆଗେ ଏଇଟା ରଖିମି, ତା ପ୍ରଥମେ ନାଳ ଗଡ଼େ, ତାପରେ ଭିଡ଼ିଓ ଦେଖିବେ।
ଲେମ୍ବୁ ପାଇଁ।
ଆଉ ତୁ ଟିକେ କାମୁଡ଼ି ଦେଖିଆ।
ଲେମ୍ବୁ ପ୍ରାୟ ସମସ୍ତଙ୍କ
ତୁ ଟିକେ ଖାଇ ଟିକେ।
ନା ନା, ମୁଁ ଖାଇବିନି।
ଏମିତି ଖାଇବ ଯେମିତି ନାଳ ଗଡ଼ିବ, ଯେମିତି ଦେଖୁଥିବା ଲୋକ ଯେମିତି ନାଳ ଗଡ଼ିବ। ଏର ଖାଇକି ଦେଖା।
ସେ ଖାଏ।
ଏମିତି ନା, ଏମିତି ଷ୍ଟାଇଲରେ ଯେମିତି ଖାଇବୁ, ଦେଖୁଥିବା ଲୋକର ଯେମିତି ନାଳ ଗଡ଼ିବା ଦରକାର।
ଭାରି ଖଟା।
ଦେଖିଛୁ ନା, ଦେଖେଇ ଖାଆନ୍ତି ଏର। ଏଇ ଆମ୍ବୁଲ ଖାଉଛି, ଏଇ ଖଟା ଖାଉଛି ଟିକେ।
ମୁହଁଟା ମୋର ତ ଆଗର।
ନା, ଦେଖା ଦେଖା, ଖାନି ଖାନି।
ମତେ ଖଟା ମାନେ
ସାମ୍ନା ଲୋକ ସିଏ ତ ଗୁଇଠା ଫୁଇଠା ମାରିଦେବ, ପଲମ ଫଲମ ଭାଙ୍ଗିଦେବ ବୋଧେ।
ଭାରି ଖଟା, ମୁଁ ଖାଇବିନି।
ଖାଇବୁନି?
ସିଏ ଖାଇଦଉଛି ନା, ଭାରି ଖଟା। ତାପରେ ଖାଇବି।
ନା ନା, ମୁଁ ଖାଇବିନି, ମୋର ଖାଇବିନି, ଦରକାର ନାହିଁ।
ତମ ମୋ ମୁହଁଟା ଭଲ ଅଛି, ମୁଁ କାଇଁ ଖରାପ କରିବି?
ନା ନା ନା,